ଆପଣ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣରେ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଘରରେ ଟନ୍ ଟନ୍ ଧାନ ଥୁଆ ହେଇଛି। ତେଣୁ ଧାନ ବିକ୍ରି ହଉନି।
ଧାନ ଟୋକନ କରୁଛନ୍ତି, ବିକ୍ରି କାହିଁ ହଉନି? ଟୋକନ
ବିକ୍ରି ସରକାର ନେଇ ପାରୁନାହାନ୍ତି, ଅପାରଗ ସରକାର।
ଚାଷୀମାନଙ୍କର ସମସ୍ୟା ସବୁବେଳେ ରହିଛି, କିନ୍ତୁ ଚାଷୀ ଉତ୍ପାଦନ କରୁଥିବା ଯେତିକି ଶସ୍ୟ, ଯେତିକି ସରକାର ନେବା କଥା ତା ନେଉନାହାନ୍ତି। 150 କୁଇଣ୍ଟାଲ ପରେ ତାପରେ ବନ୍ଦ କରିଦେଉଛନ୍ତି। ଆଗରୁ ସରକାର ସମସ୍ତ ଧାନ କ୍ରୟ କରୁଥିଲେ।
ଏହି ସରକାରରେ ନା ଚାଷୀ ଚାଷ କଲେ ବିକ୍ରି ଅଛି, ନା ପାଠ ପଢ଼ିଲେ ଚାକିରି ଅଛି। ତେଣୁ ସବୁ ଅନ୍ୟାୟ ଅନ୍ୟାୟ ହିଁ ଚାଲିଛି।
ବିଜେଡିର ଯୋଉ ଚାଷୀ ରାଲି କୁହାଯାଉଛି, ଚାଷୀকে ବିରୋଧ କରି, ଖାସ କରିକି ଚାଷୀ ମଣ୍ଡିରେ ବିଭିନ୍ନ ସମସ୍ୟାକୁ ନେଇକି ଆଜି ବିଜେଡି ମହିଳା ମୋର୍ଚ୍ଚା, ବିଜେପି ଯୁବ ମୋର୍ଚ୍ଚା ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଥିପାଇଁ ଖାସ କରିକି ଦେଖନ୍ତୁ, ମୁଁ ଦେଖେଇବି ଏପଟେ ଚିତ୍ର। ବିଜେପି ମହିଳା ମୋର୍ଚ୍ଚାର ସବୁ ସଦସ୍ୟମାନେ ସେମାନେ ଘେରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଘରକୁ। ଏବେ ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ?
ଦେଖନ୍ତୁ, ଆଜି ବିଜେପି ସରକାରରେ ଚାଷୀ ମାରଣା ନୀତି ନେଇ ଆଜିର ଏ ବିକ୍ଷୋଭ। ଆଜି ଚାଷୀଟିଏ ସୁରକ୍ଷିତ ନୁହେଁ। ମଣ୍ଡିର ଧାନ ସେ ବିକ୍ରି କରିପାରୁନାହାନ୍ତି। ସବସିଡି ଫେରିବନି ବୋଲି ଲୋକମାନଙ୍କୁ ଜବାବରେ ମିଳି ସାରିଲାଣି। ଯଦି ସବସିଡି ଫେରିବନି, ମଣ୍ଡିରୁ ଧାନ ଉଠିବନି, ଚାଷୀ ଚାଷ କରି କି ସଫଳ ପାଇବ? ଚାଷୀର ଆଜି ଗୋଟେ ଚାଷୀର ପରିବାର ହତଶତ ହେଉଛି, ସେଥିପାଇଁ ଦାୟୀ କିଏ? କେବଳ ଏଇ ମୋହନ ସରକାର, ଏଇ ଡବଲ ଇଞ୍ଜିନ ସରକାର।
ଦେଖନ୍ତୁ, ଆଉ ଜଣେ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ସେ ମୁଣ୍ଡେଇକି ଯାଉଛନ୍ତି।
ବିକ୍ରି ହଉନି, ଧାନ ବିକ୍ରି ହଉନି। ଆପଣ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର କୋଣ ଅନୁକୋଣରେ ଯାଆନ୍ତୁ, ଦେଖିବେ ପ୍ରତ୍ୟେକ ଘରରେ ଟନ୍ ଟନ୍ ଧାନ ଥୁଆ ହେଇଛି। ତେଣୁ ଧାନ ବିକ୍ରି ହଉନି।
ଧାନ ଟୋକନ କରୁଛନ୍ତି, ବିକ୍ରି କାହିଁ ହଉନି? ଟୋକନ
ବିକ୍ରି ସରକାର ନେଇ ପାରୁନାହାନ୍ତି, ଅପାରଗ ସରକାର, ସେ ନେଇ ପାରୁନାହାନ୍ତି।
କହୁଛନ୍ତି କି ଧାନ ତ ବିକ୍ରି ହଉଛି, ଲୋକମାନେ ବି ଆରାମରେ ଦଉଛନ୍ତି, ଆପଣ
ନା, ଯାହାର 50 କୁଇଣ୍ଟାଲ ଧାନ ଥିବ ସେଠାରୁ ସେମାନେ 10 କୁଇଣ୍ଟାଲ ନେଉଛନ୍ତି, ଅବଶିଷ୍ଟ 40 କୁଇଣ୍ଟାଲ ଧାନ ନେଇ ପାରୁନାହାନ୍ତି।
ଅବହେଳା କରାଯାଇଛି।
ଧାନ ବସ୍ତା ନେଇକି ଆସିଛନ୍ତି, କାହାକୁ ଦେବା ପାଇଁ?
ଏ ଧାନ ବସ୍ତା ଆଜି ସ୍ୱତନ୍ତ୍ର ଭାବରେ ବିଜେପି ସରକାରର ଚଳାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ପ୍ରଦାନ କରିବା ପାଇଁ ଆଣିଛନ୍ତି।
ଚାଷୀ ଆଜି ହନ୍ତସନ୍ତ ହେଉଛି। ଚାଷୀ କୂଳକୁ ରକ୍ଷା କରିବା ପାଇଁ ମୋହନ ସରକାର କେବେ ହେଲେ ପ୍ରୟାସ କରିନାହାନ୍ତି ଏବଂ ଯେଉଁଭଳି ଭାବରେ ଶୋଷଣ କରୁଛନ୍ତି ଚାଷୀମାନଙ୍କୁ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା। ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ନାଗରିକ ଆଜି କେହି ସୁରକ୍ଷିତ ନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଚାଷୀମାନଙ୍କର ମନ କଥା ବୁଝୁଥିଲେ, ପ୍ରତ୍ୟେକ ବିଭାଗକୁ ଚଳଚଞ୍ଚଳ କରିଥିଲେ। ହେଲେ କେବଳ ରଙ୍ଗ ବଦଳାଇବା, ଯୋଜନାକୁ ନାଁ ପରିବର୍ତ୍ତନ କରିବା, ଏ କାମ ଛଡ଼ା ସେ ଅନ୍ୟ କୌଣସି କାମ କରିପାରୁନାହାନ୍ତି। ଏଣୁ ଆମେ ଦୃଢ଼ ନିନ୍ଦା କରିବା ସହିତ ଚାଷୀମାନେ ଆଜି ଯେଉଁ ଦୁଃଖ ପାଉଛନ୍ତି, ତାକୁ ହନ୍ତସନ୍ତ ହେଉଛନ୍ତି, ଅତି ଶୀଘ୍ର ସେମାନଙ୍କର ଦୁଃଖ ବୁଝିବା ଦରକାର। ସେଥିପାଇଁ ଆଜି ଏ ସମାବେଶ। ନିଶ୍ଚିତ ଭାବରେ ଯେତିକି ପଇସା ବି ପାଉଥିଲେ ସେତିକି ଶାନ୍ତିରେ ଥିଲେ ଏବଂ ଯେତିକି ଧାନ, ସମସ୍ତ ଧାନ ତକ। ଚାଷୀମାନଙ୍କର ସମସ୍ୟା ସବୁବେଳେ ରହିଛି, କିନ୍ତୁ ଚାଷୀ ଉତ୍ପାଦନ କରୁଥିବା ଯେତିକି ଶସ୍ୟ, ଯେତିକି ସରକାର ନେବା କଥା ତା ନେଉନାହାନ୍ତି। 150 କୁଇଣ୍ଟାଲ ପରେ ତାପରେ ବନ୍ଦ କରିଦେଉଛନ୍ତି। ଆଗରୁ ସରକାର ସମସ୍ତ ଧାନ କ୍ରୟ କରୁଥିଲେ ଏବଂ
ମନ୍ତ୍ରୀ କହୁଛନ୍ତି କି ସବୁ ଠିକଠାକ ଚାଲିଛି, ସମସ୍ତେ ଆରାମରେ ଧାନ ଦଉଛନ୍ତି, କଟନୀ ଛଟନୀ ଖୁସି ଅଛନ୍ତି।
କଟନୀ ଚଟନି ପ୍ରବଳ ଭାବରେ 8 କେଜି 10 କେଜି ପର୍ଯ୍ୟନ୍ତ ମଧ୍ୟ କଟନୀ ଚଟନି। ଆମେମାନେ ମଣ୍ଡି ଯେଦିନ ଶୁଭାରମ୍ଭ ହେଲା ସେଦିନ ବସିକି କହିଲୁ, ମନ୍ତ୍ରୀ କେବଳ ବାହାସ୍ଫୋଟ।
ମନ୍ତ୍ରୀ କହୁଛନ୍ତି
ଆପଣ ଦେଖିଥିବେ ଯେ ଉତ୍ତରପ୍ରଦେଶରୁ ଟ୍ରକ୍ ଟ୍ରକ୍ ଆଳୁ ଆସୁଛି, ଟ୍ରେନରେ ଆସୁଛି, କୁଆଡ଼େ ଗଲା ଆଳୁ? କେବଳ ବାହାସ୍ଫୋଟ ମାରିଲେ ହେବ ନାହିଁ। ଗୋଟିଏ ଲୋକ ଦୁଃଖରେ ଋଣ କାଢ଼ିଆ କରି ଯେଭଳି ଭାବରେ ସେ ଚାଷ ଟିକେ କରିଥାଏ, ବର୍ଷ ଯାକର ଦାନା ପାଣି ମୁଁ ପାଇବି, ତା ସହିତ ଦୁଇ ପଇସା ପାଇବି ସରକାରଙ୍କ ପାଖରୁ ଧାନଟି ବିକ୍ରି କଲେ।
ଛଟନୀ ଚାଷୀମାନେ ଖୁସିରେ ଦଉଛନ୍ତି।
ଲୋକମାନେ ତଳିତଳାନ୍ତ ହେଲେଣି। ଚାଷୀ କୂଳ ଆଜି ତଳିତଳାନ୍ତ ଏ କଟନୀ ଛଟଣି ପାଇଁ। ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ମୁଁ କହିବି, ଏଭଳି କେବେ ହେଇନଥିଲା 24 ବର୍ଷ ଭିତରେ।
ଆପଣ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କୁ ଯେଉଁଭଳି ଭାବରେ ପ୍ରତାରଣା କରିଛନ୍ତି ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର, ବିଜେପି ସରକାର, ଯେ ଚାଷୀମାନଙ୍କ ସହିତ ଖେଳ ନ ଖେଳି ତାଙ୍କର ଉଚିତ ମୂଲ୍ୟ ଦିଆଯାଉ ଏବଂ ସମସ୍ତ ଧାନ ଯେତିକି ଉତ୍ପାଦନ କରିଛି ଚାଷୀ ସମସ୍ତ ନିଆଯାଉ। ଏବଂ ଆଜି ଯେଉଁ ଆଇନ ବିପର୍ଯ୍ୟସ୍ତ ହେଇଛି, କୋଉଠି ଗୁଳିକାଣ୍ଡ, କାହାକୁ କିଏ ତଣ୍ଟି କାଟିଦେଲାଣି, କିଏ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲାଣି, ଏଭଳି ପରିସ୍ଥିତି ଆଜି ମା ଭଉଣୀ ରାଜରାସ୍ତାରେ ଚାଲିବା ଅତ୍ୟନ୍ତ ବିପଜ୍ଜନକ ହେଇସାରିଲେଣି।
ଦେଖୁଥିଲେ ଚାଷୀ ନେତା ତାଙ୍କର ପ୍ରତିକ୍ରିୟା ଯାହା ପଢୁଥିଲୁ। ଦେଖନ୍ତୁ, ପୁରା ଜନସମୁଦ୍ର, ଯୋଉଟା କୁହାଯାଉଛି ଜନସମୁଦ୍ର, ଆଜି ପିଏମଜି ଛକରେ ବହୁତ ସମାବେଶ ଅଛି ଏବଂ ଖାସ କରିକି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ମଧ୍ୟ ଆସିବାର ସମ୍ଭାବନା ଅଛି, ଯାହାକୁ ନେଇକି ଦେଖନ୍ତୁ ପୁରା ଚିତ୍ର ଦେଖାଉଛି ଜନସମୁଦ୍ର ପୁରା ଚାରିଆଡ଼େ। କେବଳ ଏପଟେ ମା ମଧ୍ୟ ଆସିଛନ୍ତି ସେ ଧାନ ନେଇକି। ଦେଖନ୍ତୁ, ପୁରା ଜନସମୁଦ୍ର ଅଛି। ବିଜେଡି ମହିଳା ମୋର୍ଚ୍ଚା ଏବଂ ବିଜେଡି ଯୁବ ମୋର୍ଚ୍ଚା ସମସ୍ତେ ପୁରା ଜନସମୁଦ୍ର, ସମସ୍ତଙ୍କ ଆନ୍ଦୋଳନ ଜୋରସୋର କରୁଛେ। ବହୁତ ବଡ଼ ସମାବେଶ ହବ। ତାଙ୍କର ଗୋଟିଏ ଡିମାଣ୍ଡ, ଧାନ ମଣ୍ଡିରେ ଚାଷୀଙ୍କୁ ଯୋଉ ହଉଥିବ ଅବିଚାର କରାଯାଉଛି ତାକୁ ବିଚାର କରିବା ଦରକାର। ଖାସ କରିକି କଟନୀ ଛଟନୀକୁ ନେଇକି ସେ କଥା ଉଠେଇଛନ୍ତି ଏବଂ ଚାଷୀମାନେ ଯୋଉ ମାରଣା ନୀତି କରୁଛି ତାକୁ ବନ୍ଦ କରିବା ଦରକାର। ଏବଂ ଭାଇ, କ'ଣ କହିବ ଭାଇ?
ଆରେ
ଭାଇ, ଚାଷୀ କ'ଣ ସରକାର କଣ କହୁଛନ୍ତି, କ'ଣ ଖୁସିରେ ଚାଷୀ ଦଉଛନ୍ତି ଧାନ, ତମେ କ'ଣ ପୁଣି ଆନ୍ଦୋଳନ କରୁଛ?
ଚାଷୀ ଯୋଉ ଯେତିକି ରେଟ୍ କହିଥିଲେ ତାର ସେ ରେଟ୍ଠୁ କମରେ ନେଉଛନ୍ତି। ସେକେଣ୍ଡ ହେଲା, ଯେତିକି କ୍ୱାଣ୍ଟିଟିର କହିଥିଲେ ତାଠୁ ଆହୁରି କ୍ୱାଣ୍ଟିଟି। ମୁଁ ଆଜ୍ଞା ଗୋଟେ ଚାଷୀ, ମୁଁ ଆଜ୍ଞା ଚାଷୀ, ମୋ ଧାନ ଫେରେଇ ଦେଇଛନ୍ତି ଆଜ୍ଞା, ମୋ ଘରେ ଧାନ ଥୁଆ ହେଇଛି।
ଆଚ୍ଛା, ମନ୍ତ୍ରୀ ଯୋଉ କହୁଛନ୍ତି ଖୁସିରେ କୁଆଡ଼େ କଟନୀ ଛଟନୀ ଦଉଛନ୍ତି 8 କିଲୋ କାଟି, ଏଟା
ଏଟା ମିଛ କଥା। ସୋସିଆଲ ମିଡ଼ିଆରେ ହାଇଲାଇଟ୍ କିଛି ଆଉ କିଛି ନାହିଁ ଏଥିରେ। ସୋସିଆଲ ମିଡ଼ିଆ ହିଁ ହାଇଲାଇଟ୍, ଆମେ ନଉଛୁ, ଆଉ କିଛି କାମ ନାହିଁ। ତାଙ୍କ ନିଜ ମନ୍ତ୍ରୀ ବି କହୁଛନ୍ତି ଯେ ରେଟ୍ ଆମେ ଏତିକି ଦରରେ ନେବୁ, ଏତିକି ଦରରେ ଆଉ ନେବୁ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଚାଷୀମାନଙ୍କଠୁ ଧାନ ନିଅନ୍ତୁ ଆଉ ରେଟ୍ ଯେତିକି କହିଥିଲେ ସେତିକି ରେଟ୍ରେ ନିଅନ୍ତୁ, ଠିକ୍ ଅଛି।
ତେଣୁ ଦେଖୁଥିଲେ ବିଜେଡି କର୍ମୀଙ୍କର ପ୍ରତିକ୍ରିୟା। ଆଉ କିଛି ବିଜେଡି କର୍ମୀ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଇଏ କ'ଣ କହୁଛନ୍ତି। କ'ଣ କହିବେ?
ଏ ଆହ୍ୱାନ ଓଡ଼ିଶାର ଚାଷୀ କୂଳ ପାଇଁ ଆହ୍ୱାନ। ଏ ଆହ୍ୱାନ ଧୋକାବାଜି ସରକାରକୁ ହଟାଇବା ପାଇଁ ଆହ୍ୱାନ। ଏ ସରକାର ଯୋଉ ପର୍ଯ୍ୟନ୍ତ ହଟି ନାହିଁ, ବିଜୁ ଜନତା ଦଳ ଚାଷୀଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସ୍ୱର ବିଜୁ ଜନତା ଦଳ।
ମନ୍ତ୍ରୀ କହୁଛନ୍ତି ଚାଷୀ କୁଆଡ଼େ ଖୁସିରେ ଦଉଛନ୍ତି, ଚାଷୀ କଟନୀ ଛଟନୀ କରି ଖୁସିରେ ଦଉଛନ୍ତି।
ଆପଣ ବିଶ୍ୱାସ କରିବେ ନାହିଁ, ଗ୍ରାମୀଣ ସ୍ତରରେ ଯଦି ଆପଣମାନେ ଯିବେ, କଟନୀ ଚଟଣିରେ 10 କେଜି ନେଉଛନ୍ତି ଏବଂ ଯୋଉ ଟାର୍ଗେଟ ଦେଇଥିଲେ ଚାଷୀଙ୍କୁ, କିଏ 100 କୁଇଣ୍ଟାଲ, 200 କୁଇଣ୍ଟାଲ, 60 କୁଇଣ୍ଟାଲ, ସେମାନେ ବିଲକୁଲ ଆଜି ପର୍ଯ୍ୟନ୍ତ ଟକେଟ ଦେଇନାହାନ୍ତି। ତେଣୁ ଏ ସରକାର ହେଉଛି ଧୋକାବାଜି ସରକାର। ତୁରନ୍ତ ଗାଦି ଛାଡ଼ନ୍ତୁ, ଏ ରାଜ୍ୟର ଶାସନକୁ ସୁଶାସନ କରିବାକୁ ଦିଅନ୍ତୁ।
ଯୋଉ କଟନୀ ଛଟନୀ କରୁଛନ୍ତି, ଚାଷୀ ଖୁସିରେ ଦଉଛି ନା ତାକୁ ଜବରଦସ୍ତି ଆଦାୟ କରୁଛନ୍ତି?
ଏ ଠକାମି ସରକାର, ମୁଁ କହୁଛି, ଠକି ଧୋକାବାଜ କରି ଶାସନ ଗାଦିକି ଆସୁଛି। ଆଜି ଲୋକ ଉଚିତ ଜବାବ ଦେବେ, ଏ ସରକାରକୁ ହଟେଇବେ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଚାରିଆଡ଼େ ସମସ୍ତେ ଚାଷୀ ଖୁସିରେ ଦଉଛନ୍ତି, ଚାଷୀ ତାଙ୍କ କିଛି ଅଭିଯୋଗ ନାହିଁ। ଆପଣ କ'ଣ ଅଭିଯୋଗ କରୁଛନ୍ତି?
ହଁ।
ମନ୍ତ୍ରୀ କହୁଛନ୍ତି କି ଚାଷୀମାନେ ଖୁସିରେ ସବୁ ଦଉଛନ୍ତି, କଟନୀ ଛଟନୀକୁ ଖୁସିରେ ଦଉଛନ୍ତି।
ଆଜ୍ଞା, ଚାଷୀକୁ କଟନୀ ଛଟନୀ ନାଁରେ ଶୋଷଣ କରାଯାଉଛି। ପ୍ରତି କୁଇଣ୍ଟାଲରେ 18ରୁ 22 କେଜି କଟନୀ ଛଟନୀ ହେଉଛି। ଆଉ ଏମାନେ ଯୋଉ କହୁଛନ୍ତି, ବା ବା ଡିଣ୍ଡିମା ମାରୁଛନ୍ତି, 800 ଟଙ୍କା ଲେଖା ସବସିଡି ଇନପୁଟ ଦେଉଛୁ ବୋଲି, ତା ନାଁରେ ଚାଷୀକୁ ଶୋଷଣ ହେଉଛି।
ମିଲର କଣ ସରକାର ଗୁଣ୍ଡା ସାଜିଛି? ମିଲର କଣ ସରକାରୀ ଗୁଣ୍ଡା ସାଜିଛନ୍ତି?
ନିଶ୍ଚିତ ଭାବରେ ମିଲେଟ୍ସ ମାନେ ସରକାରୀ ଗୁଣ୍ଡା ସାଜି ମନ୍ତ୍ରୀ ତାଙ୍କର କଲେକ୍ସନ କରୁଛନ୍ତି ଏଜେଣ୍ଟ ମାନଙ୍କୁ ରଖିକିରି।
ଆପଣ କଣ କହିବେ ଚାଷୀକୁ ନେଇକି?
ଆଜ୍ଞା, ଏଇ ସରକାରରେ ନା ଚାଷୀ ଚାଷ କଲେ ବିକ୍ରି ଅଛି, ନା ପାଠ ପଢ଼ିଲେ ଚାକିରି ଅଛି। ତେଣୁ ସବୁ ଅନ୍ୟାୟ ଅନ୍ୟାୟ ହିଁ ଚାଲିଛି। ଏ ସରକାରକୁ ପୁରା ଧିକ୍।
ଆଚ୍ଛା, ଆପଣ ବି ଚାଷୀ, ଆପଣଙ୍କର ଧାନ ମଣ୍ଡି ଉଠିଲା ନା ଉଠିଲା ନା କ'ଣ କହିଲେ?
ନାଇଁ, ମୋର 300 କୁଇଣ୍ଟାଲ ଉଠିବା କଥା, ବର୍ତ୍ତମାନ 150 କୁଇଣ୍ଟାଲ ଉଠିଛି, ଆଉ 150 କୁଇଣ୍ଟାଲ ଅଛି। ଏ ଖାଲି ସବସିଡି ବୋନସ୍ ଦେବା ନାଁରେ ପ୍ରହସନ। ଏ ସରକାରର ଖାଲି ଧୋକାବାଜି। ଏ ସରକାର ଧୋକାବାଜିକୁ ଆମେ ଗାଦିରୁ ହଟାଇବା ପାଇଁ ଆଜି ବିଶାଳ ସମାବେଶରେ ଯୋଗ ଦେଇଛୁ।
ଆପଣ ଯୋଉ 300 କୁଇଣ୍ଟାଲ ଉଠିଛି, ସେ 300 କୁଇଣ୍ଟାଲ କଟନୀ ଛଟନୀ କିଛି କରିଛନ୍ତି? କେତେ କଟନୀ ଛଟନୀ କରି ନେଇଛନ୍ତି?
ଆଜ୍ଞା, 10 କେଜି ଲେଖା।